କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ଚାନ୍ଦୋଳ ବଜାରର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ବସ୍ ଯାତ୍ରୀଙ୍କ ପାଇଁ ଆଶ୍ରୟସ୍ଥଳ ଓ ଜନସାଧାରଣଙ୍କ ପାଇଁ ଶୌଚାଳୟ ନିର୍ମାଣ ନିମନ୍ତେ ବଜାରରେ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବଜାର କମିଟିର ନିବେଦନ କ୍ରମେ ଜବରଦଖଲରେ ଥିବା ସରକାରୀ ଜାଗାକୁ ଚିହ୍ନଟ କରିବା ସହ ନାଲି ପତାକା ଲଗାଇଛନ୍ତି ଡେରାବିଶ ତହସିଲଦାର ସମ୍ବିତ ଶତପଥୀ। ଜବରଦଖଲକାରୀଙ୍କୁ 15 ଦିନ ଭିତରେ ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଖୁବଶୀଘ୍ର ବଜାରକୁ ଏକ ନୂଆ ରୂପ ଦେବାକୁ କମିଟିର ବ୍ଲୁପ୍ରିଣ୍ଟରେ ପ୍ରଶାସନିକ ମୋହର ପରେ ଏହା ହେଉଛି ପ୍ରଥମ ପଦକ୍ଷେପ। ଏହି ପ୍ରକ୍ରିୟାରେ ସଦର ଥାନା ପୋଲିସ, ଆଡିସିନାଲ ତହସିଲଦାର, ଅମିନ ଓ ଆରଆଇ ମାନେ ଉପସ୍ଥିତ ରହି ଜାଗା ନିରୂପଣ କରିଥିଲେ। ଆଗକୁ ହାଟ ଓ ବଜାରରେ ଭିଡ଼ ନିୟନ୍ତ୍ରଣ, ପାନୀୟ ଜଳର ସୁବିଧା, ଆଲୋକୀକରଣ ଉପରେ କମିଟି ଗୁରୁତ୍ୱ ଦେବ ବୋଲି କହିଛନ୍ତି ଚାନ୍ଦୋଳ ବଜାର କମିଟିର ସଭାପତି ଶିବାଶିଷ ମହାନ୍ତି। କମିଟିର ସମ୍ପାଦକ ପ୍ରଶାନ୍ତ ସାହୁ, ଉପସଭାପତି ଲଳିତ ନାୟକ ଆଦି କମିଟିର ବିଭିନ୍ନ ସମସ୍ୟାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ବଜାରର ଉନ୍ନତି ପାଇଁ ପ୍ରଶାସନର ସହଯୋଗ ଆଶା କରିଛନ୍ତି। Bureau report, the Utkal Samachar live.